ଭାରତୀୟ ଦଳର ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ଗତ କିଛି ଦିନ ଧରି ଖବରର ଶିରୋନାମାରେ ଅଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ ପତନ ବିଷୟରେ ଏକ ପୋଡକାଷ୍ଟରେ ଅନେକ ଖୁଲାସା କରିଛନ୍ତି। ଏହି ସମୟରେ ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଏକ ମ୍ୟାଚ୍ ଥିଲା ଯେଉଁଥିରେ ବିରାଟ କୋହଲି ନିଜକୁ ବାଥରୁମରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏ ମ୍ୟାଚ୍ 2019 ଏକଦିବସୀୟ ବିଶ୍ୱକପ୍ର ସେମିଫାଇନାଲ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା ଏବଂ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ମୁଁ କୋହଲିଙ୍କ ପାଖକୁ ଯାଇଥିଲି, ତାଙ୍କ ଆଖିରେ ଲୁହ ଥିବାର ଦେଖିଥିଲି। ରାଜ ସମାମିଙ୍କ ପୋଡକାଷ୍ଟରେ ୟୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ 2019 ବିଶ୍ୱକପ୍ରେ ଦେଖିଥିଲି କୋହଲି ବାଥରୁମ ବନ୍ଦ କରି ଭିତରେ କାନ୍ଦୁଥିଲେ। 2019 ଦିନିକିଆ ବିଶ୍ୱକପ୍ରେ ସେମିଫାଇନାଲରେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା ଏବଂ 221 ରନ୍ରେ ଦଳର ପତନ ଘଟିଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା 77 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।